ନମସ୍କାର, ମୋ ନାଁ ଜ୍ୟୋତି ଭୁଏ। ମୁଇଁ ଆମସଡା ଗାଁର। ଆମର ଗାଁରେ ଆଜି ରାମ ମନ୍ଦିର ପ୍ରତିଷ୍ଠା ହଉଛେ। ବହୁତ ଦିନ ପ୍ଲାନିଂ ଥିଲା, ଆଜି ସକ୍ସେସ୍ ହେଲା। ଆଉ କଳସ ଯାତ୍ରା ବି ବହୁତ ବଢ଼ିଆ ହେଲା। ଆଉ କଳସ ଯାତ୍ରାରେ ଆମେ ବହୁତ ମଜା କଲୁ। ଡିଜେ ବି ଆସିଥିଲା, ଆଉ ମୀନା ବଜାର ମାନେ ବି ବହୁତ ଆସିଛେ। ସବୁ ଠିକ୍ ଠାକ୍ ଅଛେ, ଭଲ ହେଲା, ଭଲ ହେଲା।
ଆଉ ଇ ମାସ ଶୁଣ, ଇ ମାସ 22 ତାରିଖ ଇହାଦେ ରାମ ମନ୍ଦିର ପ୍ରତିଷ୍ଠା ହେଇଛି ଆମର ଅଯୋଧ୍ୟାରେ। ସେ ଜାଗାରେ ତମର ଗାଁରେ ଆଜି ହେଇଛି ରାମ ମନ୍ଦିର, କେତେ ତମେ ଖୁସି?
ବହୁତ ବହୁତ ଖୁସି ଲାଗୁଛେ, କାହିଁକି ନା ବହୁତ ଦିନର ପରେ ଆମର ଗାଁରେ ରାମ ମନ୍ଦିର ପ୍ରତିଷ୍ଠା ହେଲା ଆଉ ବହୁତ ଖୁସି ଲାଗୁଛେ।
ତମେ ମାନେ ଆଜିକା କଳସ ବୋହିକି ନେଲ, କେତେ ଖୁସି, କେତେ ଭାଗ୍ୟବାନ ହବ ନିଜକେ?
ବହୁତ ବହୁତ ନିଜକେ ବହୁତ ଭାଗ୍ୟମାନ ଲାଗୁଛେ। ଆଜି କଳସ ଯାତ୍ରାରେ ବହୁତ ମଜା ଲାଗଲା, ବହୁତ ଲୋକ ଆସିଥିଲେ। ମୁଇଁ ବରଗଡ଼ବାସୀକୁ ଅନୁରୋଧ କରୁଛେ ଯେ ଆମର ଗାଁକେ ଆସୁନ୍, ରାମ ମନ୍ଦିର ପ୍ରତିଷ୍ଠା ହଉଛେ ଆଉ ରାମ ମନ୍ଦିର ପ୍ରତିଷ୍ଠାର ଦର୍ଶନର ଉପଭୋଗ କରନ୍ତୁ। Thank you.
ଯାତ୍ରା ବୁଲି ଆସନ୍ତୁ।
ଆମର ଯାତ୍ରାର ଉପଭୋଗ କରନ୍ତୁ।
ମୋ ନାଁ ହେଉଛି ନେହା ଭୁଏ ଆଉ ମୁଇଁ ଆମସଡ଼ା ଗ୍ରାମର ଗୋଟେ ଗ୍ରାମବାସୀ। ଆଉ ଆଜି ଆମର୍ ଆମସଡ଼ା ଗ୍ରାମରେ ରାମ ମନ୍ଦିର ପ୍ରତିଷ୍ଠା ହେଉଛେ। ଆଜି କଲସ ଯାତ୍ରା ଥିଲା, ବହୁତ ମଜା ଲାଗଲା। ମୀନା ବଜାର ବି ବହୁତ ଆସିଛେ।
ତ ନିଜେ ଆପଣ ଯେନ୍ ଆଜିକା ଯେନ୍ କଳସ ଯେନ୍ ବୋହିଲେ ଭଗବାନ ରାମଙ୍କଟା, କେନ୍ତା ଲାଗଲା?
ବହୁତ ଭଲ ଲାଗଲା। ବହୁତ ବର୍ଷର ବାଦ ହେଇଛେ ଯେ ବହୁତ ଖୁସି ଲାଗୁଛେ ଆମକୁ।
ଆପଣ ମାନେ ଏତ୍କି ସାଂସଦ ଥାଇକରି ଭଗବାନ ରାମର ଆଜି ଆପଣ କଳସ ବୋହି ପାରିଲେ ଆଉ ଏ ଆପଣ କେତେ ଲାଭ ପାଇଲେ, କାଣା ଭାବିଲେ ଆପଣ ନିଜେ?
ନିଜକେ ବହୁତ ଧନ୍ୟ ମନେ କରୁଛୁ ଯେ ଆମେ ରାମ ମହାପ୍ରଭୁଙ୍କର କଲସ ବୋହି ପାରିଲୁ।
ମୋର୍ ନାଁ ହଉଛେ ବର୍ଷା ବିଶ୍ୱାଳ। ମୁଇଁ ଆମର୍ ଗାଁ ହଉଛେ ଆମସଢ଼ା। ଆମର୍ ଇନ ରାମ ମନ୍ଦିର ପ୍ରତିଷ୍ଠା ହଉଛେ ଆଜିକା। ଆଜି ମୁଇଁ କଲସ ବୋଇଲି, ଆମେ ମାନେ ସବୁ ବୋଇଲୁ। କେତେ ବର୍ଷର ପରେ ମାନେ କର୍ମୁ ବୋଲିଲୁ ରାମ ମନ୍ଦିର ପ୍ରତିଷ୍ଠା ଯେ ଆଜି ହେଇଛେ ପ୍ରତିଷ୍ଠା ଆଜି ହେଇଛେ ବେଲେ ବହୁତ ଖୁସି ଲାଗୁଛେ। ଅଯୋଧ୍ୟାରେ ବି ହଉଛେ ଆଉ ଆମର୍ ଇନ ଆମସଢ଼ାରେ ବି ହଉଛେ। ନମସ୍କାର।
ବହୁ ସବୁ ଭଲ ତ।
ହୁଲହୁଲିରେ ଦମ ବି ନାଇଁ ଆଉ।
ଭାଞ୍ଜି।
ହାତେ ରେଗା କିଏ ଛୁଆ କେନ୍ ଛୁଆ ଭଲ କହୁଛୁ। ହୁଲହୁଲିଟେ ମାର ବଲ।
ହୁଲହୁଲିଟେ ମାର। ହୁଲହୁଲି ମାର ମନେ କରି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବହୁ ମାନେ ଭାଜି ମାଙ୍କର ଭଲ ଆନି। ସେଟା ଗୋଟେ ଭାଜି। କାକା ଜୟ ଜୟ।
ଜୟ ଶ୍ରୀରାମ।